29 ତାରିଖରୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ବାର୍ଷିକ ଡିଜିପି ସମ୍ମିଳନୀ ନେଇ ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି ଏବଂ ସମ୍ମିଳନୀରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ଅପରାଧ ମୁକାବିଲା, ମାଓ ସମସ୍ୟା ମୁକାବିଲା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ଏନ୍ଏସ୍ଏ ଅଜିତ ଡୋଭାଲ ସାମିଲ ହେବେ। ଏହା ସହିତ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ସିଆର୍ପିଏଫ୍, ବିଏସ୍ଏଫ୍ ଭଳି କେନ୍ଦ୍ରୀୟ ସୁରକ୍ଷା ବାହିନୀର ମୁଖ୍ୟ ଯୋଗଦେବେ। ବୈଠକରେ ପୋଲିସ ବିଭାଗରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ, ଆତଙ୍କବାଦ ମୁକାବିଲା, ଜେଲ୍ ସଂସ୍କାର, ବିଭିନ୍ନ ରାଜ୍ୟର ପୋଲିସ ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। 2014 ପର୍ଯ୍ୟନ୍ତ ବାର୍ଷିକ ଡିଜିପି ସମ୍ମିଳନୀ ପ୍ରାୟତଃ ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଥିଲା। 2014 ପରେ ଏହା ଦେଶର ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହେଉଛି। 2014ରେ ଗୌହାଟୀ, 2015ରେ ଗୁଜରାଟର ରାନ୍ ଅଫ୍ କଚ୍ଛ, 2016ରେ ହାଇଦ୍ରାବାଦ, 2017ରେ କାନପୁର ବିଏସ୍ଏଫ୍ ଏକାଡେମୀରେ ଆୟୋଜିତ ହୋଇଥିଲା। 2018ରେ କେୱାଡିଆ, 2019ରେ ପୁନେରେ ହୋଇଥିବା ବେଳେ 2020 ଏବଂ 2021ରେ କୋଭିଡ ଯୋଗୁଁ ଏ ସମ୍ମିଳନୀ ହୋଇପାରିନଥିଲା। 2022ରେ ଲକ୍ଷ୍ନୌ, 2023ରେ ଦିଲ୍ଲୀ ଏବଂ 2024 ଜାନୁଆରୀରେ ଜୟପୁରଠାରେ ହୋଇଥିଲା।
ଏଟା ପ୍ରଥମ ଥର ଓଡ଼ିଶା ରାଜ୍ୟରେ ଭୁବନେଶ୍ୱରରେ ଡିଜିଆଇଜି ସମ୍ମିଳନୀ ହେଉଛି। ଏଟା 29, 30 ନଭେମ୍ବର और 1 ଡିସେମ୍ବରରେ ହେବ। ଏଥିରେ ସବୁ ରାଜ୍ୟର ସବୁ union territory director general of police ଆସିବେ। ଭାରତ ସରକାରରେ ଯେତେ ବି ସିକ୍ୟୁରିଟି ଏଜେନ୍ସି ରହିଛି, ଯେତେ ଆମର ଅର୍ଦ୍ଧସୈନିକ ବଳ ରହିଛି, ସେ ସମସ୍ତର ଡିଜି ମାନେ ଆସିବେ। ଏଟା 3 ଦିନ ଧରିକେ ସେ ଗହନ ଆଲୋଚନା ବିଭିନ୍ନ ବିଷୟରେ, ଯୋଉଟା ରାଷ୍ଟ୍ରୀୟ ସିକ୍ୟୁରିଟିରୁ ରିଲେଟେଡ୍ ଥିବ, ଇଣ୍ଟରନାଲ ସିକ୍ୟୁରିଟି ରିଲେଟେଡ୍ ଥିବ, ତା ଉପରେ ହେବ। और ଏଥିପାଇଁ ରାଜ୍ୟ ସରକାର ତରଫରୁ, ରାଜ୍ୟ ପୁଲିସ ତରଫରୁ ସବୁ ଯେଉଁ ପ୍ରସ୍ତୁତି କରିବା କଥା, ତିଆରି କରିବା କଥା, ସେଟା ଚାଲିଛି। ଏବେ ପର୍ଯ୍ୟନ୍ତ ମୋ ପାଖରେ ତାଙ୍କର ଅଫିସିଆଲ ଇଣ୍ଟିମେସନ୍ ଆସିନାହିଁ, ବଟ୍ ପ୍ରାୟ ଯେଉଁ ସମୟରେ ବି ଡିଜି ଆଇଜି କନଫରେନ୍ସ ହୁଏ, ସେଥିରେ ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ, ମାନ୍ୟ ଗୃହମନ୍ତ୍ରୀ ମହୋଦୟ, ମାନ୍ୟ ଏନ୍ଏସ୍ଏ ମହୋଦୟ ସେଥିରେ ରହନ୍ତି।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ଅଧିକ ଆଲୋଚନା ପାଇଁ। ହେମନ୍ତ, ଯେତେବେଳେ ସର୍ବଭାରତୀୟ ଡିଜିପି ସମ୍ମିଳନୀ ଓଡ଼ିଶାରେ ଇଏ ପ୍ରଥମ ଥର ଆୟୋଜିତ ହେବାକୁ ଯାଉଛି, ଏହାର ଗୁରୁତ୍ୱକୁ ଆମେ କେମିତି ବୁଝିବା?
ନିଶ୍ଚୟ ଦେଖନ୍ତୁ, ପ୍ରଥମ ଥର ପାଇଁ ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀ ଓଡ଼ିଶାରେ ହେଉଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଇଏ ହେଉଛି ସର୍ବଭାରତୀୟ ସମ୍ମିଳନୀ, ସବୁ ରାଜ୍ୟର ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି, ସେଭଳି ଭାବରେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଯେମିତି ବିଏସ୍ଏଫ୍ କୁହନ୍ତୁ, ଏସ୍ଏସ୍ବି କୁହନ୍ତୁ, ରାଷ୍ଟ୍ରୀୟ ରାଇଫଲ, ଆଇଟିବିପି, ସିଆର୍ପିଏଫ୍, ଏସବୁର ଯେଉଁ ଡିଜି ମାନେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ସହ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଇପାରନ୍ତି। ସେଭଳି ଭାବରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏଥିରେ ଯୋଗ ଦେଇପାରନ୍ତି। ବିଶେଷ କରି ଏହି ସମ୍ମିଳନୀରେ ଆଭ୍ୟନ୍ତରୀଣ ସୁରକ୍ଷା ଓ ନକ୍ସଲ ସମସ୍ୟା ୟା ଉପରେ ଅଧିକ ଆଲୋଚନା ହେବାର ସମ୍ଭାବନା ଅଛି। ଏହା ସହିତ ସାଇବର ସୁରକ୍ଷା ଓ ଅନ୍ୟାନ୍ୟ ଯେଉଁ ଡିପ୍ ଫେକ୍ କଥା କୁହନ୍ତୁ ବା ମବ୍ ଭାୟୋଲେନ୍ସ କଥା କୁହନ୍ତୁ, ଏସବୁ ଦିଗ ଗୁଡ଼ିକ ପ୍ରତି ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତେଣୁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ପ୍ରଥମ ଥର ପାଇଁ ହେଉଛି। ଏଥିପାଇଁ ଦୀର୍ଘ ଦିନରୁ ପ୍ରସ୍ତୁତି ବୈଠକ ମଧ୍ୟ ଚାଲିଛି। ପୂର୍ବରୁ ମଧ୍ୟ ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋର ବିଭିନ୍ନ ଆଇବିର ବରିଷ୍ଠ ଅଧିକାରୀମାନେ ରାଜ୍ୟ ପୋଲିସର ଟପ୍ ବରିଷ୍ଠ ଅଧିକାରୀଙ୍କ ସହିତ ଘନ ଘନ ଆଲୋଚନା କରୁଛନ୍ତି। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଯେଉଁଭଳି ଭାବରେ ଡିଜିପି ମଧ୍ୟ ସୂଚନା ଦେଉଥିଲେ, ପ୍ରସ୍ତୁତି ସବୁ ପ୍ରକାର ଚାଲିଛି। ତେଣୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ, ବାର୍ଷିକ ସମ୍ମିଳନୀ, ସର୍ବଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେବାକୁ ଯାଉଛି। ପ୍ରିୟରଞ୍ଜନ।
ଓକେ, ଏବଂ ଯେଉଁ କଥାଟି ଆପଣ କହୁଥିଲେ, ଯେଉଁ ଯେଉଁ ଦିଗକୁ ନେଇକି ହୁଏତ ଏଠି ଆଲୋଚନା କରାଯାଇପାରେ, ସାମ୍ପ୍ରତିକ ପରିସ୍ଥିତିରେ ଯାହା ବର୍ତ୍ତମାନ ସମୟରେ ଆହ୍ୱାନ ରହିଛି ବା ଯାହା ଆବଶ୍ୟକତା, ତାକୁ ନେଇକି ହୁଏତ ଏଠି ଆଲୋଚନା ହୋଇପାରେ। କିନ୍ତୁ ଯେତେବେଳେ ଓଡ଼ିଶାରେ ହେଉଛି, ଓଡ଼ିଶାରେ ହେବା ୟାର ଗୁରୁତ୍ୱକୁ ଆମେ କେମିତି ବୁଝିବା? ଆଉ କିଛି ଚର୍ଚ୍ଚା ଆଲୋଚନା ଏଥିରେ ଆଡ୍ ହୋଇପାରେ? ଯେଉଁ ପ୍ରଶ୍ନ କଥା ଆପଣ କହୁଥିଲେ, ସେଥିରେ କିଛି ଆଡ୍ ଅନ୍ ହୋଇପାରେ କି?
ଦେଖନ୍ତୁ, ପୂର୍ବରୁ କନଭେନସନାଲି ଏଇ ଯେଉଁ ଡିଜିପି ଓ ଆଇଜିପି ସମ୍ମିଳନୀ, ଡିଜି ଓ ଆଇଜି ସମ୍ମିଳନୀ ଦିଲ୍ଲୀରେ, ନୂଆଦିଲ୍ଲୀରେ ବସୁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ବିଭିନ୍ନ 2014 ପରଠାରୁ ବିଭିନ୍ନ ଅଞ୍ଚଳରେ ହୋଇଛି। ଯେଉଁଭଳି ପୁନେ କୁହନ୍ତୁ, ଜୟପୁର କୁହନ୍ତୁ, ଅନ୍ୟ ସ୍ଥାନରେ ମଧ୍ୟ ହେଉଛି। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଏହା କରାଯାଉଛି। ଆଉ ବିଶେଷ କରି ଏଥିରେ ଯେହେତୁ ସବୁ ଡିଜିପି, ଆଇଜିପି ରୁହନ୍ତି, ଯେଉଁ ସୁରକ୍ଷା ଏଜେନ୍ସିର, ସେଣ୍ଟ୍ରାଲ ଆର୍ମ ଫୋର୍ସେସର ଡିଜି ମାନେ ଉପସ୍ଥିତ ରହନ୍ତି, ତେଣୁ ଏଥିରେ ଆଭ୍ୟନ୍ତରୀଣ ସୁରକ୍ଷା ରହିଛି, ଯାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ତା ଉପରେ ମଧ୍ୟ ଅଧିକ ଫୋକସ୍ ଦିଆଯାଇଥାଏ। ସେଭଳି ଭାବରେ ମାଓ ସମସ୍ୟା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 2026 ମାର୍ଚ୍ଚ ସୁଦ୍ଧା ମାଓ ସମସ୍ୟା ନିପାତ କରିବା ପାଇଁ ଗୃହମନ୍ତ୍ରୀ ଆହ୍ୱାନ କରିଛନ୍ତି, ତେଣୁ ସେଇଟା ଗୋଟେ ବଡ଼ ସମସ୍ୟା, ଚ୍ୟାଲେଞ୍ଜ, ତା ଉପରେ ମଧ୍ୟ ଆଲୋଚନା ହେଇପାରେ। ସେଭଳି ଭାବରେ ସାଇବର ସୁରକ୍ଷା ଗୋଟେ, ସାଇବର ସିକ୍ୟୁରିଟି ଗୋଟେ ବଡ଼ ଚ୍ୟାଲେଞ୍ଜ, ଯୋଉଟା ଅଦୃଶ୍ୟ ଶକ୍ତି ରହିଛି, ଏହାର ବାହାରୁ ମଧ୍ୟ ଅପରେଟ୍ କରାଯାଉଛି, ସେ ଅପରାଧୀକୁ ଆମେ ଦେଖିପାରୁ।
ହଁ,
ତେଣୁ ଏହା ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ, ତାକୁ ମଧ୍ୟ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ମଧ୍ୟ ଏଥିରେ ଆଲୋଚନା ହେଇପାରେ। ସେଭଳି ନୂଆ ଜ୍ଞାନ କୌଶଳ, ଅତ୍ୟାଧୁନିକ ଜ୍ଞାନ କୌଶଳ ଉପରେ ମଧ୍ୟ।
ବିଲକୁଲ ବିଭିନ୍ନ ଦିଗକୁ ନେଇକି ଏଠି ଆଲୋଚନା ହୋଇପାରେ। ଏବଂ ସବୁଠୁ ଗୁରୁତର କଥା ହେଉଛି, ଯେତେବେଳେ ଇଏ ଓଡ଼ିଶାରେ ପ୍ରଥମ ଥର ପାଇଁ ସର୍ବଭାରତୀୟ ଡିଜିପି ସମ୍ମିଳନୀ ହେଉଛି ଏବଂ ନଭେମ୍ବର ୨୯ରୁ ଡିସେମ୍ବର ୧ ପର୍ଯ୍ୟନ୍ତ ଇଏ ଚାଲିବ ଏବଂ ସେହି ସମୟରେ ଅନେକ କଥା ଆମେ ଦେଖିବାକୁ ପାଇବା, କିଭଳି ଭାବେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ଧନ୍ୟବାଦ ଅନେକ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।